ଓଡ଼ିଶାର ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକାଙ୍କ ତରଫରୁ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ କମିଟି ତରଫରୁ ଆଜି ସିଆଇଟିୟୁର ସଭାପତି ପ୍ରତିମା ସାହୁଙ୍କ ନେତୃତ୍ୱରେ ଏକ 15 ଦଫା ଦାବି ସହ ବିଇଓ ଅଫିସ ସମ୍ମୁଖରେ ବିକ୍ଷୋଭ ସଭା ହୋଇଯାଇଛି। ଏହି ବିକ୍ଷୋଭ ସଭାରେ ନୂତନ ଭାବେ ନିଯୁକ୍ତି ପାଇଥିବା ପାଚିକା ଓ ସହାୟିକାମାନଙ୍କର ନିଯୁକ୍ତିକୁ କିପରି ଭାବେ ତୁରନ୍ତ ମଞ୍ଜୁର କରାଯିବା ସହିତ ମାସିକ ଦରମା 26,000 ଟଙ୍କାକୁ ବୃଦ୍ଧି କରିବା ସହିତ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ମୁତାବକ 28 ମାସର ବକେୟା ଭତ୍ତା ଓ ଅବସର ବୟସ 62 ବର୍ଷକୁ ବୃଦ୍ଧି ସହ ମାସିକ 10,000 ପେନ୍ସନ୍ ଦେବା ପାଇଁ କୁହାଯାଇଥିଲା। ଏହି 15 ଦଫା ଦାବିପତ୍ରକୁ ଏକ 7 ଜଣ ପ୍ରତିନିଧି ଦଳ ବିଇଓ ଓ ଟାଙ୍ଗୀକୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ଏହି ବିକ୍ଷୋଭ ସଭାରେ ସଭାପତି ପାଚିକା ଓ ସହାୟିକା ସଂଘର ସଭାପତି ପ୍ରତିମା ସାହୁ, ରାଜ୍ୟ କର୍ମଜୀବୀ ମହିଳା ସଂଗଠନ ଆବାହିକା ପୁଷ୍ପା ଦାସ, ବଦ୍ରିନାରାୟଣ ଦାସ, ଉପସଭାପତି ରଶ୍ମିରଞ୍ଜନ ତ୍ରିପାଠୀ, ଶ୍ରମିକ ନେତା ବିଷ୍ଣୁ ବେହେରା, ରମେଶ ବେହେରା, ଡମ୍ବୁରୁଧର ସାହୁ, ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦାବିପତ୍ର ମାନେ ତାଙ୍କର ନିହାତି ନ୍ୟାଯ୍ୟ ଯାହା ସେ ଦାବିପତ୍ର ଦେଉଛନ୍ତି, ଆଉ ସେଇଟା ଆମେ ଉପରକୁ ପଠେଇବା, ଯାହା ହେବା ଉଚିତ ସେ କରାଯିବ। ଆମ ତ ହାତରେ କିଛି ନାହିଁ। ତାଙ୍କର ଯାହା ସିଷ୍ଟମରେ ଦରମା ପାଇବେ, ସେ ଯେଉଁ 2 ମାସ ଛୁଟି ହୁଏ ବୋଧହୁଏ ସେଥିପାଇଁ ପାଆନ୍ତିନି କି କ'ଣ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।